ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କଥାରେ ଅଛି, ଆଳୁ ଖୋଜୁ ଖୋଜୁ ମହାଦେବ ଉଭା ହୁଅନ୍ତି, କିନ୍ତୁ ଏବେ ଛତୁ ଖୋଜୁ ଖୋଜୁ ମହାଦେବ ଉଭା ହୋଇଛନ୍ତି, ତାହା ପୁଣି ଏକ ବେଲଗଛ ମୂଳରେ। କିଛିଦିନ ପୂର୍ବେ ଗଞ୍ଜାମର ପବିତ୍ର ନଦୀ ଋଷିକୁଲ୍ୟା ତୀରେ ଅବସ୍ଥିତ ଧରାକୋଟ ବ୍ଲକର ଜଣିବିଲି ନିକଟସ୍ଥ ଏକ ପାହାଡ଼ ଉପରେ ଏକ ବେଲ ଗଛ ମୂଳରେ ଗ୍ରାମର କିଛି ଯୁବକ ଛତୁ ଖୋଜିବାକୁ ଯାଇଥିଲେ। ତେବେ ସେଠାରେ ଛତୁ ଖୋଜୁଥିବା ସମୟରେ ଶିବଙ୍କ ଆବିର୍ଭାବର ସନ୍ଧାନ ପାଇଥିଲେ। ସେଠାରେ ଗୋଟିଏ ପିତ୍ତଳ ସର୍ପ ଓ ଏକ ଶିବଲିଙ୍ଗ ସେମାନେ ଦେଖିବାକୁ ପାଇଥିଲେ। ପରେ ସେମାନେ ଏନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ।
ଆଜ୍ଞା, ଆମେ ପାଞ୍ଚଟା ପିଲା, ଚାରିଟା ପିଲା ଛତୁ ତୋଳିବାକୁ ଆସିଥିଲୁ। ଆଉ ଆସିଲା ପରେ ଏମିତି ମାନେ ଛତୁ ତୋଳିବାକୁ ଆସିଲୁ, ଏମିତି ସାଇଡ଼୍ ବାଟିଆ ଗଲାବେଳୁ ଦେଖିଲୁ ବେଲଗଛ ପାଖରେ ମହାପ୍ରଭୁଙ୍କର ଫୁଟି ବାହାରିଛି, ମାନେ ସାପ ଗୋଟେ ବାହାରିଛି, ପିତ୍ତଳ ସାପ ଗୋଟେ।
ତେବେ ଏହି ଖବର ଗ୍ରାମବାସୀ ଜାଣିବା ପରେ ତାହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହ ସ୍ଥାନର ପରିସରକୁ ଜେସିବି ସାହାଯ୍ୟରେ ସଫା କରି ଉକ୍ତ ସ୍ଥାନକୁ ସକେଳେଶ୍ୱର ନାମ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିପାଇଁ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା କରିଛନ୍ତି। ଏ ବିଷୟକୁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ପରେ ସେ କିଛି ଆର୍ଥିକ ସହାୟତା କରି ଉକ୍ତ ସ୍ଥାନକୁ ବିଦ୍ୟୁତର ଯୋଗାଯୋଗ କରିଥିଲେ। ତେବେ ଗ୍ରାମବାସୀଙ୍କ ମନରେ ଏକ ଆଶା ଓ ଉତ୍ସାହ ଭରି ରହିଛି ଯେ ଏହି ସ୍ଥାନରେ ଏକ ମନ୍ଦିର ତୋଳାଇ ଭଗବାନଙ୍କୁ ସ୍ଥାପିତ କରିବେ ଏବଂ ଅନୁମାନ କରାଯାଉଛି ଯେ ଭବିଷ୍ୟତରେ ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହେବ। ଏଣୁ ଗ୍ରାମବାସୀ ଏହି ମନ୍ଦିରର ନିର୍ମାଣ ନିମନ୍ତେ ଆର୍ଥିକ ସହାୟତାର ଅପେକ୍ଷାରେ ଅଛନ୍ତି।
ମୂର୍ତ୍ତି ତ ପିଲାମାନେ ଏମିତି ଛତୁ ଖୋଜିବା ପାଇଁ ଯାଇକରି ସେଠି ସେ ନାଗ ସାପଟାକୁ ଦେଖିଲେ। ନାଗ ସାପ ଦେଖିଲା ପରେ ଗାଁରେ ସବୁ କେତେ ମାନ୍ୟ ବ୍ୟକ୍ତିମାନଙ୍କୁ ଜଣେଇଲେ। ଜଣେଇଲା ପରେ ସେ କେତେ ପିଲା ଉତ୍ସାହିତ ହେଇକରି ସେ ମନ୍ଦିର କାର୍ଯ୍ୟ ଆଗେଇ ନେବା ବୋଲିକିରି କିଛି ମନ୍ତବ୍ୟ ଦେଲେ। ମାନ୍ୟ ବ୍ୟକ୍ତିମାନଙ୍କୁ, ଗାଁର ଯେଉଁମାନେ ମୁଖିଆ, ସେମାନଙ୍କ ସହିତ ଯୋଗାଯୋଗ କରିକିରି ମନ୍ଦିରଟା କେମିତି ସୁଚାରୁ ରୂପେ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। କିଛି ସରକାରଙ୍କର ତରଫରୁ ଅନୁଦାନ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା।
ତେବେ କୌଣସି ବ୍ୟକ୍ତି ଓ ସଂସ୍ଥା ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ଗ୍ରାମବାସୀଙ୍କ ଆକାଂକ୍ଷା ପୂରଣ ହେବା ସହ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତିଆରି କରି ଅନେକ ଶ୍ରଦ୍ଧାଳୁଙ୍କ ମନ ଆକର୍ଷିତ କରାଯାଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।